ନବ ଦାସ ହତ୍ୟାର ଫରେନ୍ସିକ୍ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ନବଙ୍କ ପଛରେ ଥିବା ସରକାରୀ ଗାଡ଼ିରେ ରହିଛି 5ଟି ଗନ୍ ସଟ୍। ଏ 5ଟି ଗୁଳିର ଏଯାଏଁ ମିଳିନି ଖୋକା। ନବଙ୍କୁ ବାଜିଥିବା ଗୁଳି ବି ହୋଇନି ଜବତ। ହତ୍ୟାକାରୀ ଗୋପାଳ ନା ଆଉ କିଏ, ଉଠିଲା ପ୍ରଶ୍ନ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଭାଇ ବ୍ରଜକିଶୋର ଦାସଙ୍କ ଘରେ ଦ୍ୱିତୀୟ ଦିନରେ ଆୟକର ବିଭାଗର ରେଡ୍। ସମ୍ବଲପୁରସ୍ଥିତ ଘର ଏବଂ ଅଫିସରେ ଚାଲିଛି ମାରାଥନ ଚଢ଼ାଉ। ବ୍ରଜ ଦାସଙ୍କ ସମ୍ପର୍କରେ ଥିବା 7 ଠିକାଦାରଙ୍କ ଘରେ ବି ରେଡ୍ ଜାରି। କାଲି 44ଟି ସ୍ଥାନରେ ହୋଇଥିଲା ଏକକାଳୀନ ଚଢ଼ାଉ। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ 50 ଘଣ୍ଟା ହେଲା ପୋଲିସ ହାତ ଖାଲି। ସାମ୍ନାକୁ ଆସିଲା ସନ୍ଦିଗ୍ଧର ନୂଆ ସିସିଟିଭି ଫୁଟେଜ୍। ବାନ୍ଦ୍ରାର ଏକ ମୋବାଇଲ ଷ୍ଟୋରରୁ କିଣିଥିଲା ହେଡଫୋନ୍। ଏଯାଏଁ 30 ଜଣଙ୍କର ହେଲାଣି ବୟାନ ରେକର୍ଡ। ଖୋଳତାଡ଼ କରୁଛି 30 ଟିମ୍। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ କୋଇଲା ହପର ଭୁଶୁଡ଼ିବା ଘଟଣା। 36 ଘଣ୍ଟା ପରେ ଉଦ୍ଧାର ହେଲା 2 ନିଖୋଜ ଶ୍ରମିକଙ୍କର ମୃତଦେହ। ଅନ୍ୟ ଜଣେ ଶ୍ରମିକଙ୍କର ଏଯାଏଁ ମିଳିନି ପତ୍ତା। ଘଟଣାସ୍ଥଳରେ ଉତ୍ତେଜନା। ଗୁରୁବାର ରାତିରେ ହୋଇଥିଲା ଅଘଟଣ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବଙ୍କର। ସୁରକ୍ଷାକର୍ମୀଙ୍କ ସହିତ ଗରିଲା ଯୁଦ୍ଧ ବେଳେ ଲୁଚି ଛପି ଆକ୍ରମଣ ପାଇଁ କରୁଥିଲେ ବ୍ୟବହାର। ସୁକମା ଏବଂ ବିଜାପୁର ଜିଲ୍ଲା ସୀମାରେ କମ୍ବିଂ ଅପରେସନ ବେଳେ ଘଞ୍ଚ ଜଙ୍ଗଲରେ ବଙ୍କର ଠାବ କଲେ ସୁରକ୍ଷାକର୍ମୀ। ସାମ୍ନାକୁ ଆସିଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ଟ୍ରଲର ବୁଡ଼ି ବେଳର ଭିଜୁଆଲ। ଗତକାଲି ସମୁଦ୍ରରେ ବୁଡ଼ି ଯାଇଥିଲା ଟ୍ରଲର। ଅଳ୍ପକେ ବର୍ତ୍ତିଥିଲେ 9 ମତ୍ସ୍ୟଜୀବୀ। ଗଭୀର ସମୁଦ୍ରରୁ ମାଛ ଧରି ଦୀଘା ମୁହାଣରେ ଫେରୁଥିବା ବେଳେ ଦୁର୍ଘଟଣା। ସମସ୍ତଙ୍କୁ ଉଦ୍ଧାର କରିଥିଲା ମାଛଧରା ଡଙ୍ଗା। ପୁରୀ ରଘୁରାଜପୁର ଶିଳ୍ପୀ ଗ୍ରାମ ପରିଦର୍ଶନ କଲେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଷଣ୍ମୁଗରତ୍ନମ। ରାମାୟଣ ବିଷୟବସ୍ତୁ ଏବଂ ଗଣେଶ ପଟ୍ଟଚିତ୍ର କିଣିଲେ। ପଟ୍ଟଚିତ୍ର ପ୍ରସ୍ତୁତ ଶୈଳୀର ଦେଖିଲେ ଡେମୋ। ପରେ କୋଣାର୍କ ଯାଇ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ବୁଲିବା ସହିତ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ। ରାଜ୍ୟବ୍ୟାପୀ ଚାଲିଛି ଶୀତକାଳୀନ ପକ୍ଷୀ ଗଣନା। ସମସ୍ତ 52ଟି ଯାକ ବନଖଣ୍ଡରେ ଏକକାଳୀନ ହେଉଛି ବାର୍ଡ ସେନ୍ସସ୍। ଚିଲିକା, ହୀରାକୁଦରେ 21 ଏବଂ ଭିତରକନିକାରେ 18 ଗ୍ରୁପ୍ ନିୟୋଜିତ। ସନ୍ଧ୍ୟା 6ଟା ଯାଏଁ ପକ୍ଷୀ ଗଣିବ ଟିମ୍।